800ରୁ ଅଧିକ ଜିଲ୍ଲା ପରିଷଦ ଜୋନରେ ଜିତିବ ବିଜେଡି। ନିର୍ବାଚନ ପୂର୍ବରୁ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ। ବରଗଡ଼ ଅମ୍ବାଭୋନାରେ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏହାର ନମୁନା। ଚଳିତ ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବ, ହେଲେ ଲୋକେ ବିଜେଡି ସହିତ ଅଛନ୍ତି। ସ୍ୱାଧୀନ ପ୍ରାର୍ଥୀ କୌଣସି ବିପଦ ସୃଷ୍ଟି କରିବେନି। 40% ଓବିସି ପ୍ରାର୍ଥୀ ହେବା ନେଇ ଦଳ ଘୋଷଣା କରିଥିବା ବେଳେ ବିଜେଡି ପ୍ରାୟ 48% ଓବିସି ପ୍ରାର୍ଥୀ ଦେଇଥିବା ପ୍ରମିଳା କହିଛନ୍ତି।
ଏଥର ଆମେ ବହୁତ ଜିତିବୁ। ଆମେ ପ୍ରାୟ 800 ପାଖାପାଖି ଜିତିବୁ। ଆମେ ପ୍ରାୟ 800 ସିଟ୍ ଜିତିବୁ। ପ୍ରାୟ ବିଜୁ ଜନତା ଦଳକୁ ସମସ୍ତେ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି। ପ୍ରାୟ 800 ସିଟ୍ ଆମେ ଜିତିକି ଆସିବୁ। ଶଙ୍ଖ ଚିହ୍ନକୁ ହିଁ ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେନି। ବିଜୁ ଜନତା ଦଳ ଜିତିବ। ସ୍ୱାଧୀନ ପ୍ରାର୍ଥୀ ଯେଉଁଠି ଥିଲେ, ବିଭିନ୍ନ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀକୁ କେହି ଭୋଟ ଦେବେନି, ବିଜୁ ଜନତା ଦଳକୁ ଭୋଟ ଦେବେ। କଂଗ୍ରେସ ଏଥର ଜିତିବାର ନାହିଁ। କଂଗ୍ରେସ ଭୋଟ ତ ସବୁ ଆଡ଼ଜଷ୍ଟ ହେଇଯାଇଛି ବିଜେପି ବାଲାଙ୍କ ସାଙ୍ଗରେ। ତାଙ୍କର ଭୋଟ ଆଉ କେଉଁଠି ଅଛି? ତାଙ୍କ ଭୋଟ ତ କୌଣସି ଜାଗାରେ ନାହିଁ। ଆମର ଜିଲ୍ଲା ୱାଇଜ୍ ଆପଣ ହିସାବ କରୁନାହାନ୍ତି, ତାଙ୍କ ଭୋଟ ଆଉ କେଉଁଠି ନାହିଁ। ତାଙ୍କ ଭୋଟ ସବୁ ଡାଇଭର୍ଟ ହେଇଯାଇଛି ବିଜେପି। ତେଣୁ ବିଜେପିର ବିଜେଡ଼ିର ଲଢ଼େଇ ହେବ, ତା ଭିତରେ ବିଜେଡ଼ି ହିଁ ଜିତିକି ଆସିବ ସବୁ। ନିଶ୍ଚିତ ଭାବରେ 800 ସିଟ୍ ଆମେ ଜିତିକି ଆସିବୁ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।